ପୁଣି ରିପିଟ୍ ହେଲା ଦିଲ୍ଲୀ ଶ୍ରଦ୍ଧା ୱାକର ଘଟଣା। ଶ୍ରଦ୍ଧାଙ୍କ ହତ୍ୟାକାଣ୍ଡ ମନରୁ ନ ଲିଭୁଣୁ ପୁଣି ସମାନ ଅପରାଧ ସୁରତରେ ଘଟିଛି। ଗର୍ଲଫ୍ରେଣ୍ଡ ବିବାହ ପାଇଁ ବାଧ୍ୟ କରିବାରୁ ଅତି ନିର୍ମମ ଭାବେ ହତ୍ୟା କରିଛି ବୟଫ୍ରେଣ୍ଡ। ସୁରତରେ ଓଡ଼ିଆ ଯୁବତୀ ଲୁନି ଦାସଙ୍କୁ ଜହ୍ଲାଦ ପ୍ରେମିକ ଜଗନ୍ନାଥ ଗୌଡ଼ ହତ୍ୟା କରିଥିବା ସୂଚନା ମିଳିଛି। ଗତ 15 ଦିନ ପୂର୍ବେ ସୁରତ ଅଞ୍ଜନୀ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ପାଖରୁ ଲୁନିଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର କରାଯାଇଥିଲା। 500ରୁ ଅଧିକ ସିସିଟିଭି ଫୁଟେଜ ଓ କଲ୍ ନେଟୱାର୍କ ତଦନ୍ତ ପରେ ଅଭିଯୁକ୍ତ ପ୍ରେମିକ ଜଗନ୍ନାଥ ଏବେ ଧରାପଡ଼ିଛି। ସୂଚନା ଅନୁସାରେ, ଭୁବନେଶ୍ୱରରେ ରହୁଥିବା ଲୁନିଙ୍କ ସହ ଜଗନ୍ନାଥଙ୍କର ଗତ 3 ବର୍ଷ ଧରି ସମ୍ପର୍କ ରହିଥିଲା। ଏପରିକି ଲୁନି ନିଜ ପରିବାରକୁ ଛାଡ଼ି ଜଗନ୍ନାଥ ପାଖକୁ ଚାଲି ଆସିଥିଲେ। ତେବେ ବିବାହ ପାଇଁ ଲୁନି ବାରମ୍ବାର ଜଗନ୍ନାଥଙ୍କୁ ବାଧ୍ୟ କରିବାରୁ ଶେଷରେ ସେ ଲୁନିକୁ ରାସ୍ତାରୁ ହଟାଇବାକୁ ନିଷ୍ପତ୍ତି ନେଇଥିଲା। 2 ସପ୍ତାହ ପୂର୍ବେ ଜଗନ୍ନାଥ ଭୁବନେଶ୍ୱର ଯାଇ ଲୁନିକୁ ସୁରତ ଆଣିଥିଲା। ଉଭୟ ପୁରୀ ଅହମ୍ମଦାବାଦ ଟ୍ରେନରେ ସୁରତ ଆସିଥିଲେ। ଯୋଜନା ଅନୁସାରେ ନିଛାଟିଆ ଜାଗାକୁ ନେଇ ଧାରୁଆ ଅସ୍ତ୍ରରେ ଲୁନିକୁ ହାଣି ହତ୍ୟା କରିଥିଲା ଜଗନ୍ନାଥ। ତେବେ ଜଗନ୍ନାଥଙ୍କ ରାଗ ଏତେ ଥିଲା ଯେ ସେ ନିଜ ପ୍ରେମିକାକୁ 49 ଥର ଛୁରୀରେ ଆକ୍ରମଣ କରିଥିଲେ। ଏବେ ପୁଲିସ ଅଭିଯୁକ୍ତ ଜଗନ୍ନାଥକୁ ଗିରଫ କରି ଅଧିକ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।